ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ସୁଦଶା ବ୍ରତର ଏକ ପାବନ ଦିନ ଅଟେ। ତ ଆଜିଠାରୁ ଆମେ 5ଟି ରାଶିମାନଙ୍କ ବିଷୟରେ ଏପରି ଘଟଣା ବିଷୟରେ କହିବା କି ଏମାନଙ୍କ ଜୀବନରେ ଆଜିଠାରୁ ଅର୍ଥାତ୍ 5 ତାରିଖ ଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଜୁନ୍ ମାସଟି ଆପଣଙ୍କ ପାଇଁ କ'ଣ ସବୁ ବଡ଼ ଧରଣର ପରିବର୍ତ୍ତନ ଘଟିବ। ଏହି 5ଟି ରାଶିଙ୍କ ଜୀବନରେ ନିଶ୍ଚିତ ରୂପେ ଏପରି କିଛି ପରିବର୍ତ୍ତନ ଆସିବ, ଏମାନଙ୍କ ଜୀବନରେ ଏପରି କିଛି ଚମତ୍କାରୀ ପରିବର୍ତ୍ତନ ଆସିବ କି ଏମାନେ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆମେ ଗ୍ରହମାନଙ୍କର ଚଳନ ସହିତ ଆପଣଙ୍କ ରାଶିମାନଙ୍କ ବିଷୟରେ କହିବା କି ଏହି ମାସରେ ଆପଣଙ୍କ ପାଇଁ କେଉଁ ଗ୍ରହମାନେ କ'ଣ ସବୁ ପ୍ରଭାବ ପକାଉଛନ୍ତି। ବିଶେଷ ରୂପେ 5ଟି ରାଶିମାନଙ୍କ ବିଷୟରେ ଆମେ ଜାଣିବା କି 5ଟି ରାଶି ଯେଉଁମାନଙ୍କ ଜୀବନରେ ଅନେକ ଅଭୂତପୂର୍ବ ପରିବର୍ତ୍ତନ ଆସିବାକୁ ଯାଉଛି। ତ ସେହି 5ଟି ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଦେଖନ୍ତୁ, ମେଷ ରାଶିଙ୍କର ପ୍ରଥମ ଗୃହରେ ଆପଣଙ୍କର ଶୁକ୍ର ରହୁଛନ୍ତି ଏବଂ ଦ୍ୱିତୀୟ ଗୃହରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଆମେ ଏହି ବିଷୟରେ କଥା ହେବା କି ଏହି ରାଜଯୋଗ କାରଣରୁ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବ, ସୂର୍ଯ୍ୟଙ୍କ ସହିତ ବୁଧ ଆପଣଙ୍କର ଜୀବନରେ କ'ଣ ସବୁ ଖୁସି ଆଣିବ। ଦେଖନ୍ତୁ, ଆପଣ ଏହି ସମୟରେ ଦୂରଯାତ୍ରା କରିବେ, ଦୂରଯାତ୍ରାରୁ ଲାଭ ପାଇବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଦୀର୍ଘଦିନର କଷ୍ଟ ଦୂର ହେବ, ଆପଣ କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ। କାରଣ ରାହୁଙ୍କର ମଧ୍ୟ ପ୍ରଭାବ, ଯାହାକି ରାହୁ ଆପଣଙ୍କର 11ତମ ଭାବ ରହୁଛନ୍ତି, ତ ଆପଣଙ୍କର ସ୍ୱପ୍ନ, ଆପଣଙ୍କର ମନୋକାମନା ରାହୁ ମଧ୍ୟ ପୂରଣ କରୁଛନ୍ତି। ତ ଏହି ଦୃଷ୍ଟିରୁ ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆଗକୁ ଆସୁଅଛି। ସେୟାର ବଜାରରେ ଯଦି ଆପଣ ପୁଞ୍ଜିନିବେଶ କରିଛନ୍ତି ସେଥିରୁ ଲାଭ ହେବ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି ସେଥିରେ ଦେଖିବେ ନିଶ୍ଚିତ ରୂପେ ଆଗକୁ ଆଜିଠାରୁ ହିଁ ଆପଣ ଆୟରେ ବୃଦ୍ଧି ଦେଖିବାକୁ ପାଇବେ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଦାମ୍ପତ୍ୟ ଜୀବନରେ ଯାହା କିଛି ଦୁଃଖ ରହିଥିଲା ତାହା ସବୁ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଥଣ୍ଡା କାଶ ଭଳି କିଛି ଛୋଟମୋଟ ସମସ୍ୟା ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ଶୁଭ ସମ୍ବାଦ କିଛି ପାଇବେ, ଯାହାଫଳରେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ। ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ହେବ। ପ୍ରିୟଜନମାନଙ୍କ ତରଫରୁ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ କିଛି ଲାଭ ଦେଖିବାକୁ ମିଳିବ। ସେମାନଙ୍କ କାରଣରୁ ଆପଣ କିଛି ଲାଭ ପାଇବେ ଏବଂ ଏହି ଆଗକୁ ଆସୁଥିବା ସମୟ ଆପଣଙ୍କର ଏପରି ରହିବ କି ଆପଣଙ୍କର ସମସ୍ତ ଫଇସଲା, ସମସ୍ତ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପୂର୍ଣ୍ଣ ହୋଇ ରହିବ ଏବଂ ଆପଣ ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଆଉ ଗୋଟିଏ ରାଶି ବିଷୟରେ ଜାଣିବା କି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ କିପରି ରହିବ ଆଗକୁ ସମୟ। ଏହି ସିରିଏଲ ମଧ୍ୟରେ ତୁଳା ରାଶିର ବ୍ୟକ୍ତି ରହୁଛନ୍ତି କାହିଁକି? କାରଣ ଆପଣଙ୍କ ଜୀବନରେ ମଧ୍ୟ ସୂର୍ଯ୍ୟ ଏବଂ ବୁଧଙ୍କର ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତାହା ସହିତ ରାହୁଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତ ରହୁଅଛି। ରାହୁ ଆପଣଙ୍କର ପଞ୍ଚମ ଭାବରେ ରହୁଛନ୍ତି ଏବଂ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଆପଣଙ୍କ ପାଇଁ ଅନେକ ଆପଣ ନୂତନ କର୍ମ ନିଯୁକ୍ତି ପାଇବେ, ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ କରିବେ, ସମ୍ମାନ ଲାଭ କରିବେ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ତା ସହିତ କର୍ମକ୍ଷେତ୍ରରେ କର୍ମଚାରୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। ଆପଣ ଯାହାଠାରୁ କିଛି ଆଶା କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ କିଛି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ଆପଣ ପ୍ରିୟଭାଜନ ହେବେ। ତା ସହିତ ଆପଣଙ୍କର ସହକର୍ମୀଙ୍କ ତରଫରୁ, ଆପଣଙ୍କର ନିକଟ ପଡ଼ୋଶୀଙ୍କ ତରଫରୁ କିମ୍ବା ଆପଣଙ୍କର କୌଣସି ଅତି କ୍ଲୋଜ୍ ମିତ୍ରଙ୍କ ସହଯୋଗରୁ ଆପଣ କିଛି ଏପରି ଲାଭ କରିବେ ଯାହା ଆପଣ ଚିନ୍ତା ବି କରିନଥିବେ। ପୌତ୍ରିକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ସବୁ ଦୂର ହେବ। ମାନସିକ ଏକାଗ୍ରତା ବଢ଼ିବ। ତା ସହିତ କିଛି ଏପରି କ୍ଷେତ୍ରରେ ଆପଣଙ୍କୁ ସହଯୋଗ, ଏପରି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ତା ସହିତ ଆପଣଙ୍କୁ ଏପରି ଏକ ଧନଲାଭର ସୁଯୋଗ ଆସିବ ଯାହା ଆପଣ ଚିନ୍ତା ବି କରିନଥିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ସମୟ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଭଲ ରହୁଅଛି। ଆଉ ଏକ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ରାଜଯୋଗ ବନୁଅଛି। ତା ସହିତ ଆପଣଙ୍କର ତୃତୀୟ ଭାବରେ ରାହୁ ବିରାଜମାନ କରୁଛନ୍ତି। ତ ଏହି କ୍ଷେତ୍ରରୁ ଆପଣମାନଙ୍କ ପାଇଁ ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବିଶେଷ ରୂପେ ଆପଣଙ୍କର ଗୃହସ୍ଥ ଜୀବନ, ଆପଣଙ୍କର ପରିବାର ବହୁତ ହିଁ ଭଲ ରହିବ। ବହୁତ ହିଁ ସୁଖମୟ ସମୟ ଆପଣଙ୍କ ପାଇଁ ରହିବ। ଗୃହସ୍ଥ ଜୀବନ ସୁଖମୟ ହେବ। ରାଜନୀତି କ୍ଷେତ୍ରରେ ଆପଣ ସାମାଜିକ ପ୍ରତିଷ୍ଠା ପ୍ରାପ୍ତ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ତା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କର ମନ ଇଚ୍ଛା ପୂରଣ ହେବ। ଆପଣଙ୍କର ମନୋକାମନା ପୂରଣ ହେବାର ସମୟ ଆସୁଅଛି। ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଏବେ ରହିବ। ଜନସମ୍ପର୍କ ବୃଦ୍ଧି ପାଇବ। ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ଓ ସାକ୍ଷାତକାରରେ ଉନ୍ନତି ହେବ। ବକେୟା ଅର୍ଥ, ଅଟକି ରହିଥିବା, ଫସି ରହିଥିବା ଅର୍ଥ ଆପଣଙ୍କ ପାଖକୁ ଆସିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଆପଣ କିଛି ଯୋଗାଯୋଗ କରିପାରନ୍ତି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନ ଆଦିରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଧନଜନିତ ସମସ୍ୟା ଆପଣଙ୍କ ଦୂର ହେବ। ଧନ ଆଗମନର କିଛି ନୂଆ ରାସ୍ତା ଆପଣଙ୍କ ପାଖକୁ ଆସିବ।
ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ସୂର୍ଯ୍ୟ ଏବଂ ବୁଧଙ୍କର ଏକାଠି ଆସିବା ଏବଂ ତା ସହିତ ରାହୁଙ୍କର ପ୍ରଭାବରୁ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବାର ଅଛି। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଦେଖନ୍ତୁ, କୁମ୍ଭ ରାଶିରେ ଆପଣଙ୍କର ପ୍ରଥମ ଭାବରେ ରହୁଛନ୍ତି ରାହୁ, ଯାହାକି ଆପଣଙ୍କୁ ବହୁ ଦିଗରୁ ଉନ୍ନତି ପ୍ରଦାନ କରୁଛନ୍ତି। ତା ସହିତ ଆପଣଙ୍କର ଚତୁର୍ଥ ଭାବରେ ରହୁଛନ୍ତି ସୂର୍ଯ୍ୟ ଏବଂ ବୁଧ, ଯାହାକି ବୁଧ ଆଦିତ୍ୟ ରାଜଯୋଗରେ ନିର୍ମାଣ କରୁଛନ୍ତି। ତ ଆପଣଙ୍କ ପାଇଁ ବହୁତ ଉଚ୍ଚ ସମୟ, ବହୁତ ହିଁ ଭଲ ସ୍ଥିତି ଏହି ମାସ ରହୁଅଛି। ଏହି ମାସ ଅର୍ଥାତ୍ ନିଶ୍ଚିତ ରୂପେ ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ଭଲ। ତଥାପି ଆପଣ ଆଜିଠାରୁ ପ୍ରତିଜ୍ଞା ନିଅନ୍ତୁ, ଆଜିଠାରୁ କିଛି ନୂଆ କରିବା ପାଇଁ, ନୂଆ ଉର୍ଜାକୁ ନେଇ ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସୁଅଛି କି ଆପଣ ଉର୍ଜାବାନ ରହିବେ, ଶରୀର ଆପଣଙ୍କର ସୁସ୍ଥ ରହିବ, ଆପଣଙ୍କର କଥା ପ୍ରଭାବିତ ହେବ, ଆପଣ ଯାହା କହିବେ ଆପଣଙ୍କର କଥା ରହିବ, ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଲଭ୍ କପଲମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ସମୟ ଆସୁଅଛି। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଆପଣଙ୍କର ମନର ଇଚ୍ଛା ପୂର୍ଣ୍ଣ ହେବ, ଆପଣ ଯାହା ବି ଚିନ୍ତା କରିବେ ତାହା କରିପାରିବେ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ, ପଦ ଆପଣଙ୍କର ଉନ୍ନତି ହୋଇପାରେ। ତା ସହିତ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ବହୁତ ପ୍ରକାର ବହୁତ ଦୃଷ୍ଟିରୁ ସୁଯୋଗ ଓ ଶୁଭଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଅଧିକାରୀମାନେ ଆପଣଙ୍କ କର୍ମରେ ପ୍ରସନ୍ନ ରହିବେ। ତା ସହିତ ଆପଣଙ୍କୁ ଆପଣଙ୍କର ସହକର୍ମୀମାନଙ୍କର ମଧ୍ୟ ସହଯୋଗ ପ୍ରାପ୍ତ ହେବ। ତ ଆପଣ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ବିଶେଷ ରୂପେ ଆପଣଙ୍କ ପାଇଁ ଆକସ୍ମିକ ଧନପ୍ରାପ୍ତିର ସମ୍ଭାବନା ରହିବ। ବିଶେଷ କରି ବାଦ ବିବାଦ, ମାଲି ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତା କ୍ଷେତ୍ରରେ, ତା ସହିତ ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ତା ସହିତ ଆପଣଙ୍କର କୌଣସି ସାକ୍ଷାତକାର ରହୁଅଛି, ତ ସେଥିରେ ଆପଣ କୃତକାର୍ଯ୍ୟ ହେବେ। ସବୁ ଦିଗରୁ ଆପଣ ଶୁଭ ସମାଚାର ପାଇ ଖୁସି ହେବେ। କିଛି ବିବାଦୀୟ ଘଟଣା ଯାହା କିଛି ଆପଣଙ୍କର ଚାଲିଥିଲା ତାହାର ସମାଧାନ ହୋଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଚାଲିଥାଏ ତାହା ମଧ୍ୟ ଦୂର ହେବ ଏବଂ ଯଦି ଅନ୍ୟ କୌଣସି ସ୍ଥାନରେ କିଛି ଅର୍ଥ ନିବେଶ କରିଛନ୍ତି ସେଥିରେ ଆପଣ ଲାଭ ଅଧିକ ଉଠାଇ ପାରିବେ। ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଗକୁ ସମୟ ଏବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଆପଣ ଆଉ ବସି ରୁହନ୍ତୁ ନାହିଁ, ଯାହା ବି ମନରେ ଆସୁଛି କରନ୍ତୁ, ଯାହା ବି ଚିନ୍ତା କରୁଛନ୍ତି କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏବେ ସମୟ ବହୁତ ହିଁ ଭଲ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ତେବେ ଆସନ୍ତୁ ଆଉ ଗୋଟିଏ ରାଶି ବିଷୟରେ ଜାଣିବା, ଯାହାକି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତଟି କ୍ଷେତ୍ରରେ ବିଶେଷ ରୂପେ ଆପଣଙ୍କର ବୁଧ ଆଦିତ୍ୟ ରାଜଯୋଗ କାରଣରୁ, ଯାହାକି ଆପଣଙ୍କ ପାଇଁ, ଯାହାକି ଆପଣଙ୍କର ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧଙ୍କର ଏକା ସାଥିରେ ଆସିବା, ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ହେବା ଆପଣଙ୍କ ପାଇଁ ବହୁତ ଦିଗରୁ ଚମତ୍କାରୀ ପରିବର୍ତ୍ତନ ଆଣିବ। ଆପଣଙ୍କ ପ୍ରତିଟି କ୍ଷେତ୍ରରେ ଆପଣ ବିଶେଷ କରି ଯଦି କଳା କ୍ଷେତ୍ରରେ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଅଛନ୍ତି ତ ପ୍ରଶଂସିତ ହେବେ। ତା ସହିତ ସରକାରୀ କର୍ମଚାରୀମାନେ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଗଠନମୂଳକ କାର୍ଯ୍ୟ କିଛି ହାତକୁ ନେବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହିତ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସ୍ନେହ ଏବଂ ଭଲ ପାଇବା ବୃଦ୍ଧି ହେବ। ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ, ପିତାମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ସବୁ ଦୃଷ୍ଟିରୁ ଆପଣଙ୍କର ସୁଦୃଢ଼ ହେବ ଏବଂ ଯାହା ବି ପାରିବାରିକ ବିବାଦ କିଛି ରହିଥିଲା ତାହା ସବୁ ଦୂର ହେବ। ପୌତ୍ରିକ ସମ୍ପତ୍ତିକୁ ମଧ୍ୟ ନେଇ ଯଦି କିଛି ପାରିବାରିକ ଦ୍ୱନ୍ଦ୍ୱ ରହିଥିଲା ତାହା ମଧ୍ୟ ମେଣ୍ଟିଯିବ ଏବଂ ଆପଣଙ୍କର ମାନସିକ ଏକାଗ୍ରତା ବଜାୟ ରହିବ। ତ ଆପଣମାନଙ୍କ ପାଇଁ ମଧ୍ୟ ଏହି ଆସୁଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ତେବେ ବିଶେଷ ରୂପେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ ରୂପେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଅଳ୍ପ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି ଏବଂ ଆପଣ ଯାହା ବି କିଛି କରିବେ, ଯାହା ବି କିଛି ନିର୍ଣ୍ଣୟ ନେବେ ଏବେ, ତାହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।